ସାଧାରଣ ଜନତାଙ୍କୁ ଏବେ ଘାରିଛି ହାତୀ ଭୟ। ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛି ସ୍ଥାନୀୟ ବାସିନ୍ଦାଙ୍କ ସହ ଦୈନନ୍ଦିନ ଯାତାୟାତ କରୁଥିବା ଅନେକ ଯାତ୍ରୀମାନଙ୍କ ପାଇଁ। ସମୟ ଅସମୟ କିଛି ନଥାଏ ଜଙ୍ଗଲୀ ହାତୀପଲଙ୍କ ପାଇଁ। ପୂର୍ବରୁ ମଧ୍ୟ ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହା ପ୍ରସାରିତ ମଧ୍ୟ କରାଯାଇଛି। ଏଭଳି ରୋଚକ ଦୃଶ୍ୟ ଘଟିଛି ଆଠଗଡ଼ ବନଖଣ୍ଡ ଅଞ୍ଚଳରେ। ସାଧାରଣ ଲୋକଟିଏ ସେହି ରାସ୍ତାରେ ଯିବାବେଳେ ମନରେ ଅନେକ ଭୟର ସହିତ ଗତି କରିବାକୁ ପଡ଼ୁଛି। ବେଳେବେଳେ ବିପଦର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଏଭଳି ଯନ୍ତ୍ରଣାଦାୟକ ଦୁର୍ଦିନରୁ କେମିତି ବର୍ତ୍ତିବାକୁ ପଡ଼ିବ, ସେଥିନେଇ କ'ଣ କହୁଛନ୍ତି ବନ ବିଭାଗ ଅଧିକାରୀ, ଆସନ୍ତୁ ଶୁଣିନେବା।
ନାଇଁ, ଏଇଟା ପ୍ରଥମେ ଗୋଟେ ଚିନ୍ତା ମୁଣ୍ଡକୁ ଯେତେବେଳେ ଅଫିସରମାନଙ୍କର ବା କୌଣସି ଇଏରୁ ଆସିଲା, ତାପରେ ଗୋଟେ ବିକଳ୍ପ ପନ୍ଥା ହେଲା ଯେ ବାଉଁଶ ମଞ୍ଜିକି କିପରି ଆମେ ନିର୍ଜନ ବା ଯେଉଁଠି ଅପହଞ୍ଚ ଦୂରତାରେ କେମିତି ଫୋପାଡ଼ି ପାରିବା, ସେଥିପାଇଁ ତାକୁ ସିଡ୍ ବଲ୍ ଆକୃତି କରାଗଲା। ଏହା ସାଧାରଣତଃ ମାଟି, ଖତ ଏବଂ ବାଲି ମିଶ୍ରଣରେ ଗୋଟେ ମଣ୍ଡା ପିଠା ଆକୃତି କରି ତା ଦେହରେ ବାଉଁଶ ମଞ୍ଜିକୁ ସେଥିରେ ପୁରାଇ ଭର୍ତ୍ତି କରି ତାକୁ ମଣ୍ଡା ପିଠା କରାଯାଏ ଏବଂ ତାକୁ 2-3 ଦିନ ପ୍ରୋସେସିଂରେ ଶୁଖାଯାଏ। ଶୁଖାଗଲା ପରେ ତାକୁ ନେଇ ଜଙ୍ଗଲ ମଧ୍ୟରେ ବିକ୍ଷିପ୍ତ ଆକାରରେ ଫୋପଡ଼ାଯାଏ, ଯାହାଫଳରେ ସେଥିରୁ କିଛି ଗଛ ଉଠି ଆଉ ଉଠିଲେ ହାତୀମାନଙ୍କର ଖାଇବାରେ ସେ ଉପଯୋଗୀ ହେବ। ତେଣୁ ସେଥିପାଇଁ ଏଇ ବିକଳ୍ପ ଚିନ୍ତାଧାରା କରାଗଲା।
କଥାରେ ଅଛି, ମଣିଷଟିଏ ମଣିଷ ସମାଜ ଗଠନ ପାଇଁ ଯେତିକି ମୂଲ୍ୟବାନ, ଜୀବଜନ୍ତୁଟିଏ ମଧ୍ୟ ସୁନ୍ଦର ପରିବେଶ ଗଠନ ପାଇଁ ସେତିକି ମୂଲ୍ୟବାନ। ଉଭୟ ମଣିଷ ଓ ଜୀବଜନ୍ତୁ ସମାଜର ଚଳଣି ପାଇଁ ପରିପୂରକ। ସଭିଙ୍କୁ ନିଜର ଅଧିକାର ଓ ସ୍ୱାଧୀନତାର ସହିତ ବଞ୍ଚିବାର ମୌକା ମିଳିବା ନିହାତି ଦରକାର। ଯୁଗ ବଦଳିବା ସହିତ ଆଧୁନିକରଣର ଉପକରଣ ସଭିଙ୍କ ପାଇଁ ଉଦ୍ଦିଷ୍ଟ। ମଣିଷ ସମାଜର ଫାଇଦା ପାଇଁ ବନ୍ୟଜନ୍ତୁକୁ ଅସୁବିଧାରେ ନ ପକାଇ କେମିତି ସଭିଙ୍କ ଜୀବନଯାତ୍ରା ସରସ ସୁନ୍ଦର ରହିବ, ସେଥିଲାଗି ଆଠଗଡ଼ ବନ ବିଭାଗ ପକ୍ଷରୁ ଅଭିନବ ପ୍ରୟାସକୁ ଆଗେଇ ନେଉଛନ୍ତି ବନ ବିଭାଗ କାର୍ଯ୍ୟକର୍ତ୍ତାମାନେ। ଯେମିତିକି ଆଉ ରହିବନି ହାତୀମାନଙ୍କର ପାଇଁ ଖାଦ୍ୟର ଅଭାବ। ଜଙ୍ଗଲରେ ମୁଖ୍ୟ ରାସ୍ତା ତଥା ହାତୀ ଚଲାପଥରେ ନିୟୋଜିତ କରାଯିବ ବାଉଁଶ ବଣ। ଏଥିନେଇ ବନ ବିଭାଗ ତରଫରୁ ଫୋପଡ଼ା ଯାଇଛି ବାଉଁଶ ମଞ୍ଜି ଓ ମାଟି ପିଣ୍ଡୁଳା, ଯାହାଫଳରେ ବଣୁଆ ହାତୀଙ୍କ ଖାଦ୍ୟ ଆବଶ୍ୟକତା ମଧ୍ୟ ପୂରଣ କରାଯାଇପାରିବ। ଯଦି ହାତୀମାନଙ୍କୁ ଆବଶ୍ୟକତା ମୁତାବିକ ବାଉଁଶ ପତ୍ର ମିଳେ, ସେମାନେ ହୁଏତ ଆଉ ଜନବସତିଙ୍କ ଅସୁବିଧାର କାରଣ ସାଜି ନପାରନ୍ତି। ଏନେଇ ଉଭୟ ମଣିଷ ଓ ଜୀବଜନ୍ତୁମାନଙ୍କ ପାଇଁ କିଛି ଭଲ ଉଦ୍ଦେଶ୍ୟ ରଖି ଆଠଗଡ଼ ବନଖଣ୍ଡ ତରଫରୁ ସ୍ୱତନ୍ତ୍ର ଅଭିଯାନକୁ ଆଗେଇ ନେଇଛନ୍ତି। ଏସିଏଫ୍ ନୀଳମାଧବ ସାହୁଙ୍କ ନିର୍ଦ୍ଦେଶରେ ଚାଲିଛି ଏଭଳି ଅଭିନବ ପ୍ରୟାସ। ବାଉଁଶ ମଞ୍ଜି, ମାଟି ପିଣ୍ଡୁଳା ଫୋପଡ଼ା ଅଭିଯାନ। ଖୁଣ୍ଟୁଣି ବନାଞ୍ଚଳ ସୁବାସିଂ ସଂରକ୍ଷିତ ଜଙ୍ଗଲର ବନ ବିଭାଗ ତରଫରୁ ହାତୀଙ୍କ ଖାଦ୍ୟ ଅଭାବ ନ ରହିବା ପାଇଁ ଆପଣାଇଛନ୍ତି ଏଭଳି ନିଆରା ପ୍ରୟାସ। ସିଧାସଳଖ ଶୁଣିନେବା ଏନେଇ କ'ଣ କହୁଛନ୍ତି ବନ ବିଭାଗ ଅଧିକାରୀ ଏସିଏଫ୍ ନୀଳମାଧବ ସାହୁ।
ଯେପରିକି ଆପଣମାନେ ଜାଣିଛନ୍ତି ଯେ ଖୁଣ୍ଟୁଣି ଅଞ୍ଚଳକୁ ଚନ୍ଦକା ବନଖଣ୍ଡରୁ ତଥା କପିଳାସ ବନଖଣ୍ଡରୁ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଆସିଥାନ୍ତି। ଖୁଣ୍ଟୁଣି ବନାଞ୍ଚଳ ଗୋଟେ ଏପରି ଜାଗା ଯେଉଁଠି ବିକାଶ ଏଇ ବହୁତ ଦ୍ରୁତ ଗତିରେ ବଢ଼ୁଅଛି, ବିଭିନ୍ନ ପ୍ରକାର କଳକାରଖାନା ଗଢ଼ୁଅଛି, କିନ୍ତୁ ହାତୀମାନଙ୍କ ପାଇଁ ଉପଯୋଗୀ ସଭାସ୍ଥଳ ବାସସ୍ଥାନ ରହିଥିବା ଯୋଗୁଁ ହାତୀମାନେ ଏଠି ରହିବା ପାଇଁ ପ୍ରିଫର କରୁଛନ୍ତି। ଏଥିପାଇଁ ସେମାନେ ବର୍ଷର 8 ମାସ ଏଠି ଆସି ରୁହନ୍ତି। ଚନ୍ଦକା ବନଖଣ୍ଡ ସେମାନେ ବାଉଁଶ ଅଛି, ବାଉଁଶ ସଂଖ୍ୟା କମିଲାଣି, ଯେହେତୁ ସେ ରାଜଧାନୀର ପାଖ ଜାଗା। କପିଳାସ ବନଖଣ୍ଡରେ ମଧ୍ୟ ବାଉଁଶ ସଂଖ୍ୟା କମି ଆସିଲାଣି। ସେଥିପାଇଁ ଆମେ ତାଙ୍କର ଖାଦ୍ୟ ବୃଦ୍ଧି କରିବା ପାଇଁ ଜଙ୍ଗଲ ଭିତରେ ନ୍ୟାଚୁରାଲ ବାଉଁଶ ସୃଷ୍ଟି କରିବା ପାଇଁ, ଯେହେତୁ ଖୁଣ୍ଟୁଣି ବନାଞ୍ଚଳରେ ଯେଉଁ ଜଙ୍ଗଲ ଅଛି ସୁବାସୀ ବା ବଣିଆବନ୍ଧ, ଏଇ ଜଙ୍ଗଲରେ ବାଉଁଶ ଅଧିକ ପରିମାଣରେ ନାହିଁ। ଏଣୁ ବାଉଁଶ ଆମେ ଗଛ ସଂଖ୍ୟା ବଢ଼ାଇବା ପାଇଁ ଏଠି ଆମେ ସ୍ଥାନୀୟ ଜନବାସୀଙ୍କ ତଥା ବିଏସ୍ଏସ୍ ଲୋକଙ୍କ ସହଯୋଗରେ ଆମେ ବାଉଁଶ ମଞ୍ଜିକୁ ନେଇ ମାଟି, ବାଲି, ଖତ ମିଶାଇ ତାକୁ ଗୁଳା ଆକାର କରି ତାକୁ ଶୁଖେଇ ଆମେ ସମସ୍ତଙ୍କ ସହଯୋଗରେ ଜଙ୍ଗଲରେ ଫୋପାଡ଼ୁଛୁ, ଯାହା ନନ୍ ପ୍ଲାନ୍ ୱେରେ ବାଉଁଶ ଗଛମାନ ସୃଷ୍ଟି ହେବ, ଯାହା ହାତୀମାନଙ୍କର ଖାଦ୍ୟ ହେଇପାରିବ।
ନିଶ୍ଚିତ ଇଏ ଗୋଟେ ମାନେ ଅଭିନବ ଉପାୟ। ଏଇ ଉପାୟରେ ଯଦି ଗଛଟାକୁ ଆମେ ସୃଷ୍ଟି କରିଦେଇ ପାରିବା, କାରଣ ଗଛ ଏଇ ଜଙ୍ଗଲ ଭିତରେ ପଶିକିରି ଗଛ ଲଗେଇବା ହେଉଛି କଷ୍ଟ। ତେଣୁ ଏଇ ଯେଉଁ ବାମ୍ବୋ ସିଡ଼୍କି ଆମେ ତିଆରି କରିକିରି ମାନେ ବିଗତ ବର୍ଷରୁ 5 ବର୍ଷ ପୂର୍ବରୁ ଆମେ କରିକିରି ଥରେ ସୁନିଆମୁହିଁରେ ପକେଇଥିଲୁ ଏବଂ ସେ ଗଛ ସବୁ ହେଇଛି। ଆମେ ଯେତେବେଳେ ଦେଖିଥିଲୁ ସୁନିଆମୁହିଁ ସଂରକ୍ଷିତ ଜଙ୍ଗଲ, ଯେଉଁଟାକି ମାନେ ଓରନ୍ଦା ବିଏସ୍ଏସ୍ ଦ୍ୱାରା ସଂରକ୍ଷିତ ଅଛି, ସେ ଯେଉଁ ଜଙ୍ଗଲ ସୃଷ୍ଟି କରାହେଇଛି ଆଜିକି, ତା ଦେହରେ ପକେଇକିରି 5 ବର୍ଷ ପୂର୍ବରୁ ଆମେ ତିଆରି କରିଥିଲୁ ଏବଂ ଏବେ ସେଇଟାକୁ କଣ୍ଟିନ୍ୟୁ କରାହେଉଛି ସବୁଆଡ଼େ।
ଏବଂ ସେଇ ଜିନିଷ କରାହେଉଛି। କାହିଁକି କରାହେଉଛି ନା, ଜଙ୍ଗଲର ଚାରିପଟ, ଯେହେତୁ ଚାରିପଟ ଯାକ ଗାଁ ଅଛି, ଆମର ଟ୍ରେଞ୍ଚ କରିଦିଆହେଉଛି, ଜଙ୍ଗଲ ଭିତରୁ ହାତୀ ବାହାରି ପାରିବେନି। କିନ୍ତୁ ନ ବାହାରି ପାରିଲେ ହାତୀ ତ ଖାଦ୍ୟ ଖାଇବେ ନା। ତେଣୁ ଖାଦ୍ୟ ଖାଇବା ପାଇଁକା ଯଦି ଆମେ ଏଇ ବାମ୍ବୋ ଗଛକୁ ଆମେ ବଢ଼େଇ ପାରିବା ଏବଂ ମାନେ ଇଏ କରିକି ଆମେ ଯେଉଁ ଗୋଲ ଗୋଲ ମଣ୍ଡା ପିଠା ଭଳିଆ କରିକି ତାକୁ ଫୋପାଡ଼ୁଛେ, ସେ ଗଛରେ ବାଜିକି ଭାଙ୍ଗିକି ବିକ୍ଷିପ୍ତ ହେଇକି ପଡ଼ୁଛି। ସେ ଗଛ ଗୁଡ଼ାକ ବହୁତ ଉଠୁଛି। ଉଠିଲା ପରେ ସେଥିରୁ କିଛି ଗଛ ବଞ୍ଚି ଯାଉଛି। ଯେଉଁ ଗଛ ବଞ୍ଚୁଛି, ସିଏ ହାତୀଙ୍କର ଖାଦ୍ୟ ହେଉଛି। ଏଇଟା ଯେତେବେଳେ ସଫିସିଏଣ୍ଟ ହେବ ସବୁଆଡ଼େ, ଏଇ ଜିନିଷଟା ଯେତେବେଳେ ସବୁଆଡ଼େ ଜୋରଦାର ହେବ, ତାହେଲେ ନିଶ୍ଚିତ ହାତୀ ଏକୁ ଖାଇକିରି ମାନେ ରହିବ ବୋଲି ଆମର ବିଶ୍ୱାସ।
ବର୍ଷ ବର୍ଷ ଧରି ଜଙ୍ଗଲୀ ହାତୀମାନଙ୍କର ଏଭଳି ନାହିଁ ନଥିବା ଦୃଶ୍ୟ ସାଧାରଣ ଜନତାଙ୍କ ପାଇଁ କେତେ ଯେ ବିପଦ ସଂକୁଳ ହୋଇପଡ଼ିଛି, ତାହା ତ ଆପଣମାନେ ଦେଖିସାରିଲେଣି। ଏନେଇ ନିଆରା ପ୍ରୟାସକୁ ଆଗେଇ ନେଇଛନ୍ତି ଆଠଗଡ଼ ବନଖଣ୍ଡ ବା ବନ ଅଞ୍ଚଳର ବିଭାଗକାରୀମାନେ, ଯାହାଫଳରେ କି କେମିତି ଏଭଳି ଅଭାବନୀୟ ଘଟଣାକୁ କିପରି ସାମ୍ନା କରିପାରୁଛନ୍ତି ଆଉ କେତେ ଦୂର ସକ୍ଷମ ହୋଇପାରୁଛନ୍ତି, ସେ ତ ସମୟ ଦର୍ଶାଇବ। Bureau reports, NTV.